ଦେଶରେ ଦିନକରେ 49,881 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 517 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 80,40,203ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ ରହିଛି 6,03,687। ତେବେ କରୋନାରୁ ସୁସ୍ଥ ହେଲେଣି 73,15,989। କରୋନାରେ 1,20,527 ଜଣଙ୍କର ମୃତ୍ୟୁ ହେଲାଣି। ମହାରାଷ୍ଟ୍ରରେ ସର୍ବାଧିକ 16 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 43,554ରେ ପହଞ୍ଚିଛି। ସେପଟେ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷରୁ ଅଧିକ ହେଲାଣି। ଦିଲ୍ଲୀରେ ଦିନକରେ 5,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନେକ ଦିନର ବ୍ୟବଧାନ ପରେ ଦିଲ୍ଲୀରେ ସଂକ୍ରମଣ ହାର 9% ଟପିଛି। କରୋନାର ତୃତୀୟ ଲହରୀ ନେଇ ଆଶଙ୍କା କରାଯାଉଛି। ତେବେ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ, କରୋନା ଗ୍ରାଫ ଉପରେ ନଜର ରଖିବାକୁ ପଡ଼ିବ ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ପାର୍ବଣ, ପ୍ରଦୂଷଣ ତଥ୍ୟ, ଅଧିକ ସଂଖ୍ୟାରେ ଟେଷ୍ଟିଂ ଯୋଗୁଁ ମଧ୍ୟ ସଂଖ୍ୟା ବଢ଼ିଥିବା ନେଇ କୁହାଯାଉଛି।